ହ୍ୟାଲୋ ଫ୍ରେଣ୍ଡସ୍, ମୋ ମା ହାତର ଖାଇବାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଆଜିକା ଆମେ କାଣା ବନାମା ଯେ। ଆଜି ବି ମୁଇଁ ଚକେଲ ବନାମି। ଚକେଲ ନା ବନାଏ, ବାକି ଅରୁଆଚଉଳ ବିରି ଏ ଏଇଟା ବିଲ। ତ ମୁଇଁ ଚକେଲ ବନାଲା ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଯେ ମୁଇଁ ଆଉ ଅରୁଆଚଉଳ ବିରିରେ କାଣା କାଣା ବନସି ଯେ ବନାମି ଆଉ ଦେଖାମି ବୋଲିକରି। ତ ଫାଇନାଲି ମୁଇଁ ଆଜକା ବନାମି। ତ ଦେଖିପାରୁଥିବେ, ଅରୁଆଚଉଳ ବିରିକେ ବୁତୁରେଇ ନେଇଛେଁ। ତ ଏଇଟାକେ ମୁଇଁ ଇହାଦେ ଟିକେ ଖାପିକି ରଖି ନଉଛେଁ, ତ ପିସି ନେମି ଇହାଦେ। ତ ଦେଖୁନ୍, ପିସି ସାରିଦେଲିନ ଆଉ ଇହାଦେ ଏଠି ମୁଇଁ ସୁଢ଼ା ପକେଇ ନଉଛେଁ। ଆଉ କିଛି ନାଇଁ ଲାଗେ, ସୁଢ଼ା ଆଉ ନୁନ୍ ଛଡ଼ା। ତ ନୁନ୍ ବି ମୁଇଁ ଏଇଟା ପକେଇ ନଉଛେଁ। ନୁନ୍ ଆଉ ସୁଢ଼ା ପକେଇ ସାରିଲା ପରେ ମୁଇଁ ପାନି ଟିକେ ପକେଇ ନଉଛେଁ। ଏଇଟା କାଁ କରି ବେଲେ ପିସ୍ଲା ବେଲେ ମୁଇଁ ଟିକେ ବହଲ୍ କରି ପିସିଥିଲି, ସେଥିର୍ଲାଗି ବୋଲିକରି ପାଏନ୍ ଟିକେ ମିଶଉଛେଁ, ଟିକେ ପାଏନ୍ କରବାର୍ ଲାଗି। ତ ଯେତ୍କିରି ଚକେଲ୍ କରସୁଁ ହେତ୍କିରି ପାଏନ୍ ନାଇଁ କରୁଁ, ତ ଏତ୍କିରି ପାଏନ୍ କର୍ମା। ଟିକେ ବହଲ୍ ଥିଲେ ଭଲ୍ ହେବା ଚକେଲ୍। କାଁ କରି ବେଲେ ଆଜିକା ଟିକେ ନୂଆ ଚକେଲ୍ ବନାମା, ସେଥିର୍ଲାଗି ବୋଲିକରି। ଏଟାକେ ଚକେଲ୍ ନା କହନ୍, ଫୁଲକୀ ପିଠା କହେସନ୍। ତ ଆମର୍ ଆଡ଼େ ଫୁଲକୀ ପିଠା ଦୁଇ ପ୍ରକାରର୍ ବନାସନ୍। ତ ମୁଇଁ ଦେଖାମି ଆଉ ଗୁଟେ ପ୍ରକାରର୍ ଫୁଲକୀ ପିଠା କେନ୍ତା ବନସି ଯେ। ଆଉ ଇହାଦେ ଦେଖୁନ୍, ମୋରଟା ଏଇଟା ତେଲ୍ ପକେଇ ନେଲିନ, କଢ଼େଇ ଗରମ ହେଇଗଲାନ। ତ ଦେଖିପାରୁଥିବେ, ଇହାଦେ ମୁଇଁ ପିଠଉକେ ପକାମି। କେନ୍ତା କେନ୍ତା କରି ବନାମି ଯେ ମୁଇଁ ଆଜିକା ସବୁ ବତାମି, ଆଉ ଭଲ୍ କରି ଦେଖିବେ ଆଉ ଘରେ ବନେଇ କରି ଖାଇ ଦେଖିବେ। ତ ତେଲ୍ ବି ଗରମ ହେଇଯାଇଥିଲା, ସେଥିର୍ଲାଗି ବୋଲିକରି ମୁଇଁ ପକେଇ ନେଲିନ। ଆଉ ଏଇଟାକେ ଇହାଦେ ଖାପି ନେମା। ତ ଖାପି ସାରିଲା ପରେ ଆମେ ଇହାଦେ ଏଟାକେ ଅଟକିମା ଟିକେ 2 ମିନିଟ୍ ପରେ, ତାରପରେ ଟିକେ ଚେକ୍ କରି ଦେଖମା କେନ୍ତା ହେଇଛେ ବୋଲିକରି। ତାପରେ ଦେଖୁନ୍, ଇହାଦେ ଖୁଲି ନେମା ଏଟାକେ। ଦେଖିପାରୁଥିବେ, ଫୁଲକୀ ପିଠା କେନ୍ତା ଫୁଲିଛେ ଯେ, ପୁରା ଫୁଲିକରି ବଢ଼ିଆ ହେଇକରି ରେଡ଼ି ହେଇଗଲାନ। ତ ଦେଖିପାରୁଥିବେ, ଆର ସାଇଡ଼୍ ବି କେତେ ବଢ଼ିଆ ହେଇଛେ, କେନ୍ତା କଲର୍ ଆସ୍ଲାନ ତାର, କେତେ ବଢ଼ିଆ ଦିଶୁଛେ। ଆମେ ତାର ଆର ସାଇଡ଼୍ ଲାଗି ବୋଲିକରି ତେଲ୍ ଟିକେ ପକେଇନେମା, ଆର ସାଇଡ଼୍ରେ ଭଲ୍ ହେବା ଏନ୍ତା ବୋଲିକରି, ଟିକେ କୁଡ଼ୁମ୍ କୁଡ଼ୁମ୍ କରବାର୍ ଲାଗି, ଯେନ୍ଟାକି ମଜା ଦେସି ଖାଇବାର୍ ଲାଗି। ଆପଣମାନେ ଏଟାକେ ଚଟନୀରେ ହଉ କି ତରକାରୀରେ ହଉ, ଯେନ୍ଥି ପାରବେ ଖାଇପାରବେ। ଯାହାକେ ବି ଜଲ୍ଦି ଜଲ୍ଦି ଭୋକ୍ କରୁଥିବା, ଏଟାକେ ଜଲ୍ଦି କଲା ବନେଇକରି ଖାଇ ହେବା। ଲେକିନ୍ ଚଉଲ୍କେ ରାତି ବୁତରାବେ ଆଉ ସକାଲୁ କରବେ, ନାଇଁ ତ ସନ୍ଧ୍ୟାକେ ବୁତରାବେ ଆଉ ରାତି କରବେ। ଟିକେ ଟାଇମ୍ ଲାଗ୍ସି ଚଉଲ୍ ବୁତରାବାର୍ ଲାଗି ଆଉ ବିରି ବୁତରାବାର୍ ଲାଗି। ତ ହେନ୍ତେ କରି କରି ଆପଣମାନେ ବି କରବେ। ତ ଦେଖିପାରୁଥିବେ, ମୋର୍ ପିଠା ଦୁହି ସାଇଡ଼୍ ହେଇ ବସଲାନ। ତ ଇହାଦେ ଦେଖୁନ୍, ମୁଇଁ ଏଇଟା ଦେଖୁଛେଁ, ପିଠଉ ଲଟକୁଛେ କେଁ ବୋଲିକରି। ନାଇଁ ଲଟକିବାର୍, ଭଲ୍ ଭାବେ ହେଇ ସାରିଲାନ। ଆପଣମାନେ ଚକୁରେ ବି ଟ୍ରାଏ କରି ଦେଖିବେ, ଭୁସି ଦେଖିବେ ହେଲାନ କି ନାଇଁ ବୋଲିକରି। ତ ଦେଖୁନ୍, ମୋରଟା ନାଇଁ ଲଟକିବାର୍, ତ ହେଇ ସାରିଲାନ ଭଲସେ, ଭିତର ଭଲ୍ ଭାବେ ସିଝି ଯାଇଛେ। ତ ଇ ପିଠା କିନି ବହୁତ କ୍ରିସ୍ପି ଆଉ ସ୍ପଞ୍ଜି ବନସି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଘରେ ବନେଇକରି ଖାଇ ଦେଖିବେ। ସବୁଦିନ ଚକେଲ୍ ଖାଇଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ନୂଆ ନୂଆ ଜିନିଷ୍ ବନାବାର୍ଟା ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲିକରି ଆମେ ସବୁଦିନ ସବୁଦିନ ଗୋଟେ ଜିନିଷ୍କେ ଖାଇବାର୍ ଲାଗି ପସନ୍ଦ ନାଇଁ କରୁ। ତ ନୂଆ ନୂଆଟା କଲେ, ହେ ଗୋଟେ ଜିନିଷ୍କେ କଲେ ବି ନୂଆ ନୂଆ କରି କଲେ ସମସ୍ତେ ଖାଏସନ୍। ସେଥିର୍ଲାଗି ବୋଲିକରି ଏନ୍ତେ କରିନେସୁଁ ଆମେ। ତ ଦେଖିପାରୁଥିବେ, ମୁଁ ଏନ୍ତା ଗୁଟେ ଗୁଟେ କରି ସବୁ ପିଠାକେ ବନେଇ ପକଉଛେଁ। ଇ ପ୍ରୋସେସ୍ରେ ଆପଣମାନେ ବି ସମସ୍ତେ ସବୁକେ ବନେଇ ପକାବେ ଆଉ ବହୁତ ଭଲ୍ ଲାଗ୍ସି। ଆଉ ଆଜିକାଲି ବାହାରର୍ଟା ବେଶୀ ନାଇଁ ଖାଇବାର୍ କଥା, ଘରେ ବନେଇ ବନେଇ ଖାଇବାର୍ କଥା। ଘରର୍ଟା ଖାଇଲେ ହେଲ୍ଦି ଥିସି ଆଉ ବେଶୀ କିଛି ନାଇଁ ବି। ବାହାରର୍ ଜିନିଷ୍ ଥି କେନ୍ତା ବନେଇଥିବେ, କାଣା ବନେଇଥିବେ, ସେଥିର୍ଲାଗି ବୋଲିକରି ବାହାରର୍ ଜିନିଷ୍ ବେଶୀ ନାଇଁ ଖାଇବାର୍ କଥା ଆଉ ଘରେ ବନେଇକରି ଖାଇବାର୍ କଥା, ଯେନ୍ଟାକି ନୂଆ ନୂଆ ଜିନିଷ୍ ଶିଖ୍ବାର୍ ଲାଗି ମିଲ୍ସି ଆଉ ଶିଖେଇ ବି ପାରବେ ଆପଣମାନେ। ତ ଦେଖିପାରୁଥିବେ, ମୋର୍ ଏଇ ପିଠା ବି ବଢ଼ିଆ ହେଇଛେ। ପୁରା ଦୁହି ସାଇଡ଼୍ ପୁରା ଭଲ୍ସେ ସିଝବାର୍ ତକ୍ ଆପଣମାନେ ବସାବେ, 2-2 ମିନିଟ୍ ଦେଖିବେ। ଆଉ ଗ୍ୟାସ୍କେ ପୁରା ହାଇ ଫ୍ଲେମ୍ରେ ନାଇଁ କରବେ, ଟିକେ ମିଡ଼ିୟମ୍ ରଖିଥିବେ, ସେଥିର୍ଲାଗି ବୋଲିକରି ଭଲ୍ସେ ସିଝବା ଆଉ ହେବା। ନାଇଁ ତ ହାଇ ଫ୍ଲେମ୍ କରବେ ବେଲେ ଟିକେ ବେଶୀ ଜଲ୍ବା ବେଲେ ନା ସେଟା ପୋଡ଼ିଯିବା। ସେଥିର୍ଲାଗି ବୋଲିକରି ଏତ୍କିରିଆ ହିଁ କରବେ, ଭଲ୍ ଲାଗ୍ବା ଆପଣମାନଙ୍କୁ ବି ଆଉ ଖାଇବେ ବି ଆଉ କାହା କାହାକେ ଖୁଆଇ ବି ଦେଖିବେ କେନ୍ତା ଲାଗ୍ବା ଯେ। ତ ସେମାନଙ୍କର୍ନୁ ବି ପଚରେଇ ଦେଖିବେ ଆଉ ଆପଣମାନେ ବି ଟ୍ରାଏ କରବେ କେନ୍ତା ଲାଗ୍ବା ଯେ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍, ହେଲେ ଲାଇକ୍, ସେୟାର, କମେଣ୍ଟ ନାଇଁ କରବାର୍, ସବସ୍କ୍ରାଇବ୍ ବି ନାଇଁ କରବାର୍। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କେନ୍ତା ଲାଗ୍ଲା ଯେ କମେଣ୍ଟରେ କହିବେ। ତ ଦେଖିପାରୁଥିବେ, ମୁଇଁ ଏନ୍ତା ଏନ୍ତା କରି ସବୁକେ ପିଠାକେ ବନେଇ ଦେଲିନ। ସବୁଦିନ ଗୁଟେ ଗୁଟେ କରି ବନାଲେ ଭଲ୍ ହେସି ଆଉ ଡେଲି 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 ଗୁଟେ ଜିନିଷ୍କେ କରୁଥିଲେ ବି ଭଲ୍ ନାଇଁ ଲାଗେ। ତ ମୁଇଁ ଆଉ ଗୁଟେ ଫୁଲକୀ ପିଠା କେନ୍ଥି ବନାସନ୍ ଯେ ସେଟାକେ ବି ଆନ୍ମି। କାଁ କରି ବେଲେ ଆମର୍ ଓଡ଼ିଆ ମାନେ ବେଶୀ କରି ପିଠା ହିଁ ଖାଏସନ୍, ସେଥିର୍ଲାଗି ପିଠା ମାନେ ଭେରାଇଟି ଭେରାଇଟି ଆମେ ବନାସୁଁ।
ତ ଦେଖିପାରୁଥିବେ, ଏଇଟା ବି ହେଇଗଲାନ। ଆଉ ଗୋଟେ ଫୁଲକୀ ପିଠା କେନ୍ଥେଇ ବନାସନ୍ ଯେ ସେଟାକେ ମୁଇଁ ଦେଖି ବନାମି। ତ ଆପଣମାନେ କମେଣ୍ଟରେ କହିବେ ବନାମି କି ନାଇଁ ବନା, ଆଉ ୱେଟ୍ କରବେ, ସେଟାକେ ଦେଖାମି ମୁଇଁ। ତ ଦେଖିପାରୁଥିବେ, ମୋର୍ ପିଠା କେନ୍ତା ରେଡ଼ି ହେଇଗଲାନ, କେନ୍ତା ଦିଶୁଛେ ଯେ। ଦେଖୁନ୍, କେତେ ସୁନ୍ଦର ହେଇଛେ ପିଠା। ଆପଣମାନଙ୍କୁ ଭଲ୍ ଲାଗୁଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ରୂପେ କହିବେ।